ବିଜେଡିର ନିଦ ହଜାଇଛି ବିଜେପିର ପରିବର୍ତ୍ତିତ ରଣନୀତି। ପାଣ୍ଡିଆନଙ୍କ ପାଇଁ ଚ୍ୟାଲେଞ୍ଜ ଭୁବନେଶ୍ୱର, ସମ୍ବଲପୁର ଓ ବ୍ରହ୍ମପୁର। ବିଫଳ ହେବାରେ ଲାଗିଛି ଦଳର ରଣନୀତି ଓ ଚକ୍ରବ୍ୟୁହ। ପୁରୁଣା ଫର୍ମୁଲା ଆପଣାଇ ନିର୍ବାଚନୀ ସଫଳତା ପାଇବା ଲକ୍ଷ୍ୟରେ ବିଜେଡି। ଚଳିତ ନିର୍ବାଚନରେ ରାଜ୍ୟରେ ବିଜେପିର ପରିବର୍ତ୍ତିତ ରଣନୀତି ବିଜେଡିର ନିଦ ହଜାଇ ଦେଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ୱଳ୍ପ ସକ୍ରିୟତା ମଧ୍ୟରେ ଦଳର ନିର୍ବାଚନୀ ମଙ୍ଗ ଧରିଥିବା ଦ୍ୱିତୀୟ ପ୍ରଭାବଶାଳୀ ନେତା ଭିକେ ପାଣ୍ଡିଆନଙ୍କ ପାଇଁ ଭୁବନେଶ୍ୱର, ସମ୍ବଲପୁର ଓ ବ୍ରହ୍ମପୁର ସଂସଦୀୟ ଆସନକୁ ବିଜେଡି କବ୍ଜା ରଖିବା ମୁଖ୍ୟ ଚ୍ୟାଲେଞ୍ଜ ଓ ଆତ୍ମସମ୍ମାନର ପ୍ରଶ୍ନ ହୋଇଛି। ତେବେ ଏହି ତିନି ଆସନକୁ ହାତେଇବା ପାଇଁ ବିଜେଡି ଏବେ କଂଗ୍ରେସ ଭୋଟ ଉପରେ ନଜର ପକାଇଥିଲେ ମଧ୍ୟ ଦଳର ରଣନୀତି ଓ ଚକ୍ରବ୍ୟୁହ ବିଫଳ ହେବାରେ ଲାଗିଛି। କଂଗ୍ରେସ ନିଜର ଭୋଟକୁ ସୁରକ୍ଷିତ ରଖିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବାରୁ ବିଜେଡି ନିଜର ପୁରୁଣା ଫର୍ମୁଲା ଆପଣାଇ ନିର୍ବାଚନୀ ସଫଳତା ପାଇବା ଆଶା କ୍ଷୀଣ ହେବାରେ ଲାଗିଛି। ନିଜର ଫର୍ମୁଲା ଫେଲ୍ ମାରୁଥିବା ଦେଖି ବିଜେଡିର ନମ୍ବର 2 ଭିକେ ପାଣ୍ଡିଆନ ନିୟମିତ ଭାବେ ଏ ତିନୋଟି ଆସନରେ ବିଜେପିର ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ ଓ ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ୟକ୍ତିଗତ ଟୀକା ଟିପ୍ପଣୀ କରିବାର କୌଣସି ସୁଯୋଗକୁ ହାତଛଡ଼ା କରୁନଥିବା ଜଣାପଡ଼ିଛି। ବିଜେଡିର ପାଣ୍ଡିଆନଙ୍କ ପାଇଁ ସମ୍ବଲପୁର, ବ୍ରହ୍ମପୁର ଓ ଭୁବନେଶ୍ୱର ସଂସଦୀୟ ଆସନରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ଏବଂ ବିଜେପି ପ୍ରାର୍ଥୀଙ୍କୁ ପରାଜିତ କରିବା ଏକ ପ୍ରକାର ସମ୍ମାନର ପ୍ରଶ୍ନ ପାଲଟିଛି। ବିଜେଡିର ନିଜର ସବୁ ରଣକୌଶଳ ଲଗାଇ ପୂର୍ବରୁ ନିର୍ବାଚନ ଜିତୁଥିବାରୁ ଚଳିତ ନିର୍ବାଚନ ମଧ୍ୟ ଏହି ତିନୋଟି ଆସନକୁ ହାତେଇବା ନିମନ୍ତେ ଗୋଟିଏ ପରେ ଗୋଟିଏ ରଣନୀତି କରିବାରେ ଲାଗିଛି। ମାତ୍ର ବିଜେପିର ତୀକ୍ଷ୍ଣ ନଜର ଓ ପରିବର୍ତ୍ତିତ ରଣନୀତି ବିଜେଡି ପାଇଁ ଅଡୁଆ ବଢ଼ାଇବାରେ ଲାଗିଛି। ପୂର୍ବରୁ ରାଜ୍ୟ ବିଜେପିକୁ କଡ଼ା ଟାର୍ଗେଟ କରି କେନ୍ଦ୍ର ବିଜେପି ପାଇଁ ଚୁପ୍ ରହୁଥିବା ବିଜେଡିର ଏହି ନମ୍ବର 2 ନେତା ପାଣ୍ଡିଆନ ଏବେ ବିଜେପିର କେନ୍ଦ୍ରୀୟ ନେତାଙ୍କ ବିରୁଦ୍ଧରେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। 2014 ଓ 2019ରେ ବିଜେପିର ଏହି ଶୀର୍ଷ ନେତାମାନେ ଓଡ଼ିଶା ଆସି ପ୍ରଚାର କରିଥିଲେ ମଧ୍ୟ ତାହା କାମ ଦେଇନି ଓ ଚଳିତ ଥର ମଧ୍ୟ ସେମାନଙ୍କର ସେଭଳି ନିରାଶ ହେବାକୁ ପଡ଼ିବ ବୋଲି ଖୋଲାଖୋଲି କହିସାରିଲେଣି ପାଣ୍ଡିଆନ। ଏପଟେ ସମ୍ବଲପୁର, ବ୍ରହ୍ମପୁର ଓ ଭୁବନେଶ୍ୱର ଆସନକୁ ହାତେଇବା ପାଇଁ ବିଜେଡି ବ୍ୟାକଡୋର ଯେଉଁ ସବୁ ରଣନୀତି କରୁଛି, ତାହା ଫେଲ୍ ମାରିବାରେ ଲାଗିଛି। ଅନ୍ୟ ଦଳର ନେତାମାନଙ୍କୁ ଆଣି ବିଜେଡିରେ ମିଶାଇ ଜିତିବା ପାଇଁ ପ୍ରୟାସ ବିଶେଷ ଫଳପ୍ରଦ ହୋଇପାରୁନଥିବା ଜଣାପଡ଼ିଛି। ଏପରିକି ନିଜର ଭୋଟ ବ୍ୟାଙ୍କ ଏସ୍ଏଚ୍ଜି ମହିଳାମାନେ ମଧ୍ୟ ପ୍ରଭାବ ପଡ଼ିପାରୁନାହିଁ ତାଙ୍କ ଉପରେ। ବିଜେପି ନିଜର କ୍ୟାଡରମାନଙ୍କୁ ଏସବୁ ସଂସଦୀୟ କ୍ଷେତ୍ରରେ ବେଶ ସକ୍ରିୟ କରି ରଖିଛି, ଯେଉଁଥିପାଇଁ ବିଜେଡିର କୌଣସି ବି ରଣନୀତି କାମ ଦେଉନି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।